ହାଏ ସାଙ୍ଗମାନେ, ମୁଁ ରଶ୍ମିତା ପୁଣି ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ମୋର ଏକ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓ ଆରମ୍ଭରୁ ମୁଁ ଏଇଠି କହି ରଖିବି ଯେ ଆଜିର ଭିଡ଼ିଓଟି ହେଉଛି ବହୁତ ସ୍ପେଶାଲ, କାହିଁକି ନା ଯେଉଁମାନେ କମେଣ୍ଟ କରିଥିଲେ ତାହାର ଉତ୍ତର ମୁଁ ଏ ଭିଡ଼ିଓରେ ଦେଇଛି। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବେଙ୍ଗଲୋରରେ ଗାର୍ମେଣ୍ଟସ୍ କମ୍ପାନୀରେ କାମ କେମିତି ହୁଏ, ଅଧିକରୁ ଅଧିକ ତା ବିଷୟରେ ଜାଣନ୍ତୁ। ଆଉ ହଁ, ଘରୋଇ ମାନୁଆଲ ମେସିନ୍ର ବ୍ୟବହାର ସଙ୍ଗେ ସଙ୍ଗେ ଇଣ୍ଡଷ୍ଟ୍ରିମାନଙ୍କରେ ପଡ଼ିଥିବା ଇଣ୍ଡଷ୍ଟ୍ରିଆଲ ମେସିନ୍ର ବ୍ୟବହାର ମଧ୍ୟ ଶିଖନ୍ତୁ ଆଉ ଏହାର ପାର୍ଟ ସବୁ ବିଷୟ। ତ ସାଙ୍ଗମାନେ, ଆଉ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆପଣମାନଙ୍କର ଫାଷ୍ଟ କ୍ୱେଶ୍ଚନ୍ ହେଉଛି, ଦିଦି, ଆପଣ କେଉଁ ଜାଗାରେ ରୁହନ୍ତି? ତ ସାଙ୍ଗମାନେ, ମୁଁ ଏଇଠି କହି ରଖିବି ଯେ ମୋର ପ୍ରପର୍ ଘର ହେଉଛି ବାଲେଶ୍ୱର। ମୁଁ ଏବେ ବେଙ୍ଗଲୋରରେ ରହି ଜବ୍ କରୁଛି। ବେଙ୍ଗଲୋରରେ ଯେଉଁ ଗାର୍ମେଣ୍ଟସ୍ କମ୍ପାନୀ ଯାକ, ସେଇ କମ୍ପାନୀରେ ରହି ଜବ୍ କରୁଛି। ଗାର୍ମେଣ୍ଟସ୍ ମାନେ କ'ଣ ଆପଣମାନେ ଭଲ ଭାବରେ ଜାଣିଥିବେ, କାହିଁକି ନା ଏହା ପୂର୍ବରୁ ମୁଁ ଅଲରେଡ଼ି ତିନିଟା ବ୍ଲଗ୍ ଭିଡ଼ିଓ ବନେଇ ସାରିଛି। ଗାର୍ମେଣ୍ଟସରେ କେମିତି କାମ ହୁଏ, ଗାର୍ମେଣ୍ଟସରେ କ'ଣ ସବୁ ତିଆରି ହୁଏ ଆଉ ଗାର୍ମେଣ୍ଟସରେ କ'ଣ କ'ଣ ସବୁ ଥାଏ, ଏସବୁ ବିଷୟରେ ଭଲ ଭାବରେ ବୁଝେଇ କହିଛି। ଯେଉଁମାନେ କି ସେ ଭିଡ଼ିଓ ଦେଖିନାହାନ୍ତି, ତ ନିଶ୍ଚିତ ଦେଖନ୍ତୁ। ତ ସାଙ୍ଗମାନେ, ଆଉ କିଛି ଭାଇ ଆଉ ଭଉଣୀମାନେ କମେଣ୍ଟ କରିଥିଲେ, ଦିଦି, ଆପଣଙ୍କ ନମ୍ବର ଦିଅନ୍ତୁ। ତ ମୁଁ ମୋ ନମ୍ବର ଦେଇପାରିବିନି, ସେଥିପାଇଁ ଆପଣମାନଙ୍କୁ କ୍ଷମା ମାଗୁଛି। ଯେଉଁମାନେ ବି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତ ତାଙ୍କମାନଙ୍କୁ ମୁଁ ମୋର ଇନଷ୍ଟା ଆଇଡ଼ି ଦେଉଛି। ତ ଆପଣମାନେ ଯାହା ବି ଆପଣମାନଙ୍କର କ୍ୱେଶ୍ଚନ୍ ଅଛି, ଆପଣମାନେ ମୋତେ ପଚାରିପାରିବେ। ମୋ ଇନଷ୍ଟା ଆଇଡ଼ି ହେଉଛି ରଶ୍ମିତା8143। ସାଙ୍ଗମାନେ, କାମର ବ୍ୟସ୍ତତା ଭିତରେ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଆଣିପାରୁନି। ସେଥିପାଇଁ ଆପଣମାନଙ୍କ ପାଇଁ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଡେଲି ଡେଲି ଆଣିପାରୁନାହିଁ। ଆଉ ଜଣେ ଭଉଣୀ କମେଣ୍ଟ କରିଥିଲେ, ପ୍ରବାସିନୀ ଛୋଟରାୟ, ଟିକେ ନମ୍ବର ଦିଅ, ମୋର ବୟସ 37 ହେବ କି ନାହିଁ ପଚାରି ବୁଝିବି। ତ ଏଇଠି କହି ରଖିବି ଭଉଣୀ, ତମର ବୟସ 37, 37 ବର୍ଷ ଅଧିକ ହେଇଯାଉଛି, 30ରୁ କମ୍ ହେବା ଦରକାର। ସେଥିପାଇଁ 37 ବର୍ଷ ହେବ ନାହିଁ। ଯେଉଁମାନେ ନମ୍ବର ମାଗୁଥିଲେ, ସେମାନେ ମନ କଷ୍ଟ କରିବା ଜମା ବି ଦରକାର ନାହିଁ, କାହିଁକି ନା ଆପଣମାନଙ୍କର ଯେଉଁ ସବୁ ଡାଉଟ୍ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଆଉ ମୁଁ ଯେଉଁ ସବୁ ବ୍ଲଗ୍ ଭିଡ଼ିଓ ଆଣିବି, ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ସେଥିପାଇଁ ଆପଣମାନେ ଜମା ବି ମନ କଷ୍ଟ କରିବା ଦରକାର ନାହିଁ। ଆଉ ଯେଉଁ ଭାଇ ଆଉ ଭଉଣୀମାନେ ଏହି ଜବ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ମୋର ଇନଷ୍ଟା ଆଇଡ଼ି ଦେଇଦେଇଛି। ସେମାନେ ଇନଷ୍ଟାଗ୍ରାମରେ ଯାଇ ମୋତେ ଫଲୋ କରନ୍ତୁ। ମୁଁ ଆଉ ତାଙ୍କ ପ୍ରଶ୍ନର ସବୁ ଉତ୍ତର ଦେବି ଆଉ କେମିତି କ'ଣ କାମ ହୁଏ ଭଲ ଭାବରେ ବୁଝେଇଦେବି ଆଉ କ'ଣ ସବୁ କାମ, କ'ଣ ତିଆରି ହୁଏ, ଏସବୁ ବିଷୟରେ ବି କହିଦେବି। ଯେଉଁମାନେ ଗାଁରେ ରହି ଭାବୁଥିବେ ବାହିରେ କେମିତି କାମ ହୁଏ, କ'ଣ କାମ ହୁଏ, କ'ଣ ସବୁ ତିଆରି ହୁଏ, ଆରେ ନା ନା, ସେସବୁ ଭାବିବା କିଛି ବି ଦରକାର ନାହିଁ, କାହିଁକି ନା ଏଇ ବାହିରେ କାମ କରିବା ବହୁତ ସହଜ। କାହିଁକି ନା ଗାଁରେ ମାନୁଆଲ ମେସିନ୍ କାମ ହୁଏ, ଏଇଠି ଇଣ୍ଡଷ୍ଟ୍ରିଆଲ ମେସିନ୍ କାମ ହୁଏ। ବହୁତ ସହଜ ଆଉ ସୁବିଧାରେ ମଧ୍ୟ କାମ ହୋଇଥାଏ। ଆଉ ଯେଉଁ ଭଉଣୀମାନେ ଗାଁରେ ରହି ବାହିରେ ଆସି ଗାର୍ମେଣ୍ଟସ୍ କାମ କରିବା ପାଇଁ ଚାହୁଁଛନ୍ତି କିମ୍ବା ଗାର୍ମେଣ୍ଟସ୍ କ'ଣ, କେମିତି କାମ ହୁଏ ତା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ସବୁ ପ୍ରଶ୍ନର ଉତ୍ତର ଦେବି ଆଉ ସବୁ ଡାଉଟ୍, ଆପଣମାନଙ୍କ ମନରେ ଯାହା ଯାହା ବି ସବୁ ଡାଉଟ୍ ଅଛି, ସବୁ କ୍ଲିଅର୍ କରିବି। ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବ୍ୟସ୍ତତା ମଧ୍ୟରେ ରହିଲେ ମଧ୍ୟ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଆଣୁଥିବି ଆଉ ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ଦେବି। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ମୋ ଉପରେ ସବୁବେଳେ ଏମିତି ଥାଉ ଆଉ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଆଣୁଥାଏ ଆଉ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେଉଥାଏ। ଆଉ ହଁ, ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଆଉ ଆପଣମାନଙ୍କର ସବୁ କ୍ୱେଶ୍ଚନ୍ ଉତ୍ତର ଦେବା ପାଇଁ ମୁଁ ପୁଣି ଆଉ ଥରେ ନୂଆ ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିବି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ।